ଆଗ୍ରେସିଭ୍ ଟେଷ୍ଟିଂ କୋଭିଡକୁ କାବୁ କରିବାକୁ ପ୍ରମୁଖ ଅସ୍ତ୍ର। କରୋନାକୁ ଗୋଡ଼ାଇ ଗୋଡ଼ାଇ ଚିହ୍ନଟ କରାଯାଉଛି। ରାଜ୍ୟରେ ମୋଟ କରୋନା ଟେଷ୍ଟିଂ 10 ଲକ୍ଷ ପାର କରିଛି। 29 ଜୁଲାଇରେ ଟେଷ୍ଟିଂ ସଂଖ୍ୟା ଥିଲା 5,00,238। 19 ଦିନରେ ଆଉ 5 ଲକ୍ଷ ଟେଷ୍ଟିଂ ହୋଇଛି। ଅଗଷ୍ଟ 17 ସୁଦ୍ଧା ମୋଟ ଟେଷ୍ଟିଂ ହୋଇଛି 10,09,454। ରାଜ୍ୟରେ ମାର୍ଚ୍ଚ 15ରେ ଚିହ୍ନଟ ହୋଇଥିଲେ ପ୍ରଥମ ପଜିଟିଭ୍। ଜୁନ୍ 30 ବେଳକୁ ଟେଷ୍ଟିଂ ସଂଖ୍ୟା ଥିଲା 2,70,678। ଜୁଲାଇ 1ରେ ମୋଟ ଟେଷ୍ଟିଂ ସଂଖ୍ୟା ଥିଲା 2,74,672। 6 ଜୁଲାଇରେ 3,02,780, 20 ଜୁଲାଇରେ 4,01,644, 29 ଜୁଲାଇରେ 5,00,238, 5 ଅଗଷ୍ଟରେ 6,00,591, 11 ଅଗଷ୍ଟରେ 7,24,354, 13 ଅଗଷ୍ଟରେ 8,07,826, 14 ଅଗଷ୍ଟରେ 8,55,713, ଅଗଷ୍ଟ 15ରେ 9,08,508, ଅଗଷ୍ଟ 16ରେ 9,58,929 ଓ ଅଗଷ୍ଟ 17ରେ ମୋଟ ଟେଷ୍ଟିଂ ସଂଖ୍ୟା ରହିଛି 10,09,054। ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଦୈନିକ ଟେଷ୍ଟିଂ ଦେଖିଲେ ଓଡ଼ିଶା ଶୀର୍ଷ ସ୍ଥାନରେ ରହୁଛି। ଅଗଷ୍ଟ 16 ଦିନ ଓଡ଼ିଶାରେ ପ୍ରତି 10 ଲକ୍ଷ ଜନସଂଖ୍ୟା ତୁଳନାରେ ଟେଷ୍ଟିଂ ହାର ଥିଲା 1096, ଯାହା ଦେଶର ଅନ୍ୟ ରାଜ୍ୟଠାରୁ ସବୁଠାରୁ ଅଧିକ ଥିଲା। ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଇଥିବାରୁ ସ୍ୱାସ୍ଥ୍ୟକର୍ମୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ବଢ଼ିବା ସହ ପଜିଟିଭ୍ ଚିହ୍ନଟ କରି ସେମାନଙ୍କୁ ଶୀଘ୍ର ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଯୋଗୁଁ ରାଜ୍ୟରେ ମୃତ୍ୟୁହାର ମଧ୍ୟ କମ୍ ରହିଛି। ମୃତ୍ୟୁହାର ରହିଛି 0.56%। ଦେଶରେ ଏହାର ରହିଛି 1.92%। ମୃତ୍ୟୁ ଦେଖିଲେ ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ଏହାର ଷଷ୍ଠ ସର୍ବନିମ୍ନ। ଓଡ଼ିଶାରୁ କମ୍ ମୃତ୍ୟୁହାର ଥିବା ରାଜ୍ୟଗୁଡ଼ିକ ହେଲା ଅରୁଣାଚଳ ପ୍ରଦେଶ, ଆସାମ, କେରଳ, ବିହାର ଓ ହିମାଚଳ ପ୍ରଦେଶ। ସେପଟେ ରାଜ୍ୟରେ ଗତ 24 ଘଣ୍ଟାରେ 29 ଜିଲ୍ଲାରୁ 2239 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 419 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାବାଦ ଗଞ୍ଜାମରୁ 246, ନୟାଗଡ଼ରୁ 147, ବାଲେଶ୍ୱରରୁ 130, ରାୟଗଡ଼ାରୁ 120, କଟକରୁ 117 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏଯାଏଁ ମୋଟ ସଂକ୍ରମିତଙ୍କ ସଂଖ୍ୟା 64,533ରେ ପହଞ୍ଚିଛି। 20,338 ଜଣ ଚିକିତ୍ସିତ ହେଉଥିବା ବେଳେ 43,780 ସଂକ୍ରମିତ ସୁସ୍ଥ ହୋଇସାରିଲେଣି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ନେଲା ଆଉ 9 ଜଣଙ୍କ ଜୀବନ। ଏମାନଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 362ରେ ପହଞ୍ଚିଛି। Bureau report, Kalinga TV.